ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା, ରହସ୍ୟମୟ ପ୍ରତିଶୋଧ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କୁହୁଡ଼ିମୟ ରାସ୍ତାରେ କାରଟି ପାହାଡ଼ ମଧ୍ୟରେ ଥିବା ପିଚୁ ରାସ୍ତା ଦେଇ ଆଗକୁ ଆଗକୁ ଗତି କରୁଥିଲା। କାର୍ ମଧ୍ୟରେ ଏକ ଧଳା ରଙ୍ଗର ଚୁଡ଼ିଦାରରେ ସୁନ୍ଦରୀ ତରୁଣୀ ଚିତ୍ରା ନିଜ ସ୍ୱାମୀ ବିକ୍ରମଙ୍କ କାନ୍ଧରେ ମୁଣ୍ଡ ଦେଇ ଶୋଇଯାଇଥାନ୍ତି। ଏଥର ଗାଡ଼ିଟି ଯାଇ ଏକ ପୁରୁଣା ବଙ୍ଗଳା ପାଖରେ ପହଞ୍ଚିଲା। ବିକ୍ରମ ଏଥର ଚିତ୍ରାକୁ ଉଠାଇ କହିଲେ, ଚିତ୍ରା, ଆମେ ପହଞ୍ଚିଗଲେ। ଚିତ୍ରା ଧଡ଼ପଡ଼ ହେଇ ଉଠିଗଲେ। କାରରୁ ଓହ୍ଲାଉ ଓହ୍ଲାଉ ସକାଳର ପହିଲି କିରଣ ପଡ଼ୁଥିଲା। ଚିତ୍ରା ସାମ୍ନାକୁ ଦେଖିଲେ ଖୁବ୍ ବଡ଼ ବଙ୍ଗଳା, ପୁରୁଣା ରାଜଉଆସ ପରି ଦେଖାଯାଉଥିଲା। ଏକ ବଡ଼ ଲୁହାର ଗେଟ୍। ଏଥର ବୁଢ଼ା ଚାକରଟି ଆସି ବିକ୍ରମ ଏବଂ ଚିତ୍ରା ହାତରୁ ଟ୍ରଲି ବ୍ୟାଗ୍ ନେଇ ଯିବା ପରେ କହିଲା, ଆସନ୍ତୁ ବୋହୂମା। ଏଥର ଦୁହେଁ ଗେଟ୍ ମଧ୍ୟକୁ ଯାଉ ଯାଉ ହ୍ୱିଲ୍ ଚେୟାରକୁ ଗଡ଼େଇ ଗଡ଼େଇ ଆସୁଥିଲେ ନାରାୟଣ। ଏଥର ବିକ୍ରମ ଏବଂ ଚିତ୍ରା ତାଙ୍କର ପାଦ ଛୁଇଁ ପ୍ରଣାମ କରିବା ପରେ ନାରାୟଣ ଭାନୁ କହିଲେ, ହେଲା ହେଲା, ଭିତରକୁ ଯାଅ, ବିଶ୍ରାମ କର। ଏଥର ନାରାୟଣ ନିଜର ପୁଅ ବିକ୍ରମକୁ ଚାହିଁ କହିଲେ, କିଛି ଅସୁବିଧା ହେଇନି ତ? ବିକ୍ରମ କହିଲେ, ନାହିଁ ବାବା, କହି ଖୁବ୍ ସ୍ନେହରେ ଧରିନେଲେ। ଏଥର ପାଠକ ପାଠିକାଙ୍କୁ ନାରାୟଣ ଭାନୁଙ୍କ ପରିବାର ବିଷୟରେ ସୂଚନା ଦେଉଛି। ନାରାୟଣ ଭାନୁ ଭଦ୍ରକଳି ଗାଁର ଏକ ଜଣାଶୁଣା ବ୍ୟକ୍ତି। ତିନିଥର ଏମ୍ଏଲ୍ଏ ହିସାବରେ କାମ କରିଥିବାରୁ ତାଙ୍କ ପରିବାରକୁ ନ ଜାଣିବାର ପ୍ରଶ୍ନ ନାହିଁ। ଗୋଟିଏ ବୋଲି ପୁଅ ବିକ୍ରମ ଛୋଟ ବେଳରୁ ବିଦେଶରେ ରହି ପାଠ ପଢ଼ିଛନ୍ତି। ସେଇଠି ତାଙ୍କର ଦେଖା ହୋଇଥିଲା ଚିତ୍ରା ସହ। ଚିତ୍ରା ଭଦ୍ରକାଲି ଗାଁର 200 କିମି ଗଲେ ରାଜସାମନ୍ତରାୟପୁର ଦାଶରଥି, ସିଏ ମଧ୍ୟ ଜଣେ ଏମ୍ଏଲ୍ଏ, ତାଙ୍କର ଏକମାତ୍ର କନ୍ୟା। ଦୁହିଁଙ୍କର ପଢ଼ା ସରିବା ପରେ ବିକ୍ରମ ଏକ ନାମୀ ଦାମୀ ବଡ଼ କମ୍ପାନୀରେ ବଡ଼ ପୋଷ୍ଟରେ ସହରରେ ଚିତ୍ରାର ବାପଘର ସହରରେ ଅଛନ୍ତି। ଆଉ ଚିତ୍ରାକୁ ତାଙ୍କର ପିତା ତାଙ୍କ ପରେ ଇଲେକ୍ସନ ଲଢ଼ିବା ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ଚିତ୍ରାର ମଧ୍ୟ ରାଜନୀତିରେ ଇଚ୍ଛା ଥାଏ, ଆଉ ସେଥିପାଇଁ ସ୍ୱାମୀ ବିକ୍ରମ ତଥା ଶ୍ୱଶୁର ନାରାୟଣଙ୍କର ପୂର୍ଣ୍ଣ ସହଯୋଗ ଅଛି। ଦୁହେଁ ବିବାହ କରି 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ଥରେ ଦୁଇଥର ଆସିଛନ୍ତି, ତାହା ପୁଣି ଗୋଟିଏ ଦୁଇ ଦିନ ନିମନ୍ତେ। ବିକ୍ରମଙ୍କର କମ୍ପାନୀ କାମ ଆଉ ଚିତ୍ରାଙ୍କର ଇଲେକ୍ସନ କ୍ୟାମ୍ପେନ୍ କାମ, ତେଣୁ ଦୁହେଁ ପୂରା ବ୍ୟସ୍ତ। କିନ୍ତୁ ନାରାୟଣଙ୍କର ହଠାତ୍ ଏକ ଦୁର୍ଘଟଣା ହେବାରୁ ତାଙ୍କୁ ହ୍ୱିଲ୍ ଚେୟାର ଧରିବାକୁ ପଡ଼ିଲା। ଡାକ୍ତର କହିଛନ୍ତି, ଠିକ୍ ହେବା ନିମନ୍ତେ ସମୟ ଲାଗିବ। ବାପାଙ୍କର ଏପରି ଅବସ୍ଥା ହେତୁ 5-6 ମାସ ଛୁଟି ନେଇ ଦୁହେଁ ଗାଁକୁ ଆସିଥାନ୍ତି। ଚିତ୍ରା ପୂରା ହାବେଳିକୁ ବୁଲି ବୁଲି ଦେଖୁଥାଏ। ସେ ଆସିଲା ପରେ ଘରେ କାମ କରୁଥିବା ଫୁଲ ମାଉସୀ ପାଖରୁ ଶୁଣିଲା, ଏହି ବଙ୍ଗଳା ସତରେ ଇଂରେଜ ଜମାନାର ମୀନକେତନ ରଜାଙ୍କର ଥିଲା। ତାପରେ ତାହା ଜମିଦାରୀ ଅଧୀନକୁ ଆସିଥିଲା। ବଡ଼ ବଡ଼ ତୈଳଚିତ୍ର, ଖୋଦେଇ କାମ ମଧ୍ୟ ହେଇଥାଏ କାନ୍ଥରେ। ଅନେକ ପୁରୁଣା ଜିନିଷ ସବୁ ଥାଏ। ଚିତ୍ରା ସେଇସବୁ ନିରିଖେଇ ଦେଖୁଥାଏ। ତାକୁ ଖୁବ୍ ଅଲଗା ଅନୁଭବ ହେଉଥାଏ। ବିତି ଯାଇଛି 7 ଦିନ। ଚିତ୍ରା ଦେଖିଲା ବାରିପଟରେ ବହୁତ ଜାଗା ଅଛି। ଚିତ୍ରା ଏଥର ବଙ୍ଗଳାର ପଛ ପାଖରୁ ଖୁବ୍ ଦୂର ପର୍ଯ୍ୟନ୍ତ କିଛି ଆଉ ଘରଦ୍ୱାର ନାହିଁ। ସ୍ଥାନେ ସ୍ଥାନେ ଅନେକ ଗଛ ଲଗା ହେଇଥାଏ, ପୁଣି ବେଞ୍ଚ ପଡ଼ିଥାଏ। ଖୁବ୍ ବଡ଼ ଜାଗା। ଏଥର ଚିତ୍ରା ଚାଲି ଚାଲି ଆଗକୁ ଚାଲିଲା। ବହୁତ ଦୂର ଯିବା ପରେ ଦେଖିଲା ଏକ ଜଳାଶୟ। ଜଳାଶୟ ଚାରିପାଖରେ ସିମେଣ୍ଟର ଗୋଲେଇ ହେଇଛି। ତା ଚାରିପାଖରେ ଲତା ତଥା ଅନେକ ଗଛ। ପରିତ୍ୟକ୍ତ ପରି ଲାଗୁଥାଏ, ଏତେ ସଫାସୁତୁରା ନାହିଁ। ଆଖି ପାଖରେ କେହି ନାହାନ୍ତି। ହଠାତ୍ କାହା ଡାକ ଶୁଣି ଚମକି ପଡ଼ିଲା ଚିତ୍ରା। ପଛରୁ ଫୁଲ ଚାକରାଣୀ କହୁଥିଲା, ମା, ଏଇଠିକୁ କାହିଁକି ଆସିଲ? ଚିତ୍ରା କହିଲେ, କାହିଁକି, କ'ଣ ଅସୁବିଧା ଅଛି କି? ଏଥର ଫୁଲ ଚିତ୍ରାଙ୍କର ହାତ ଧରି ନେଇ କହିଲା, ମା, ଚାଲ, ଏହି ଜାଗା ଭଲ ନୁହେଁ। ଚିତ୍ରା କିଛି ବୁଝିପାରିଲା ନାହିଁ। ଏଥର ରାତିରେ ଶୋଇବା ସମୟରେ ଚିତ୍ରା ନିଜର ସ୍ୱାମୀ ବିକ୍ରମଙ୍କୁ ଜଳାଶୟ ବିଷୟରେ ପଚାରିଲା। ବିକ୍ରମ କହିଲେ, ଆଜିକୁ ପ୍ରାୟ 20 ବର୍ଷ ତଳର କଥା। ମୋ ଜେଜେବାପା ତ୍ରିଲୋକଭାନୁ ଏହି ସ୍ଥାନର ନାମୀ ଦାମୀ ରାଜନେତା ଥିଲେ। ମୋ ବାପା ତାଙ୍କର ଏକମାତ୍ର ପୁଅ ଥିଲେ, ଆଉ ଦୁଇଟି ଝିଅ ତାଙ୍କର ଥିଲେ। ଏହି ଗାଁରେ ଜେଜେବାପାଙ୍କର ବିରୋଧୀ ପାର୍ଟି ଥିଲେ ଦୈତାରୀ ଚନ୍ଦ୍ର। ଦୁହିଁଙ୍କ ମଧ୍ୟରେ ଖୁବ୍ ପାଖାପାଖି ପ୍ରତିଯୋଗିତା ହୁଏ। ଥରେ ମୋ ଜେଜେବାପା ଜିତିଲେ, ଆଉ ଥରେ ଦୈତାରୀ ଚନ୍ଦ୍ର ଜିତୁଥିଲେ। ଦୈତାରୀ ଚନ୍ଦ୍ରଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲା। ଦୁଇ ପରିବାର ବିରୋଧୀ ପାର୍ଟି ହୋଇଥିଲେ ସୁଦ୍ଧା ମୋ ବାପା ନାରାୟଣ ଭାନୁ ଆଉ ଦୈତାରୀ ଚନ୍ଦ୍ରଙ୍କର ପୁଅ ଅର୍ଜୁନ ଦୁହେଁ ଭଲ ବନ୍ଧୁ ଥିଲେ। ଦୈତାରୀ ଚନ୍ଦ୍ରଙ୍କ ଝିଅ ଭାନୁମତୀ ଏବଂ ମୋ ବାପା ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଅର୍ଜୁନ ପଢ଼ିବା ସହ ବାପାଙ୍କ ସହ ରାଜନୀତିରେ ସମ୍ପୃକ୍ତ ରହିବା ସହ ଦୈତାରୀଙ୍କ ପରେ ତାଙ୍କ ସ୍ଥାନ ନେବା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ମୋ ବାପାଙ୍କୁ ରାଜନୀତି ଜମା ପସନ୍ଦ ନଥିଲା। ସେ କେବଳ ପାଠ ପଢ଼ି ଏକ ଚାକିରି କରି ସାଧାରଣ ଜୀବନ ବିତାଇବାକୁ ଚାହୁଁଥିଲେ। କିନ୍ତୁ ଜେଜେବାପା ଚାହୁଁଥିଲେ ତାଙ୍କ ପରେ ମୋ ବାପା ରାଜନୀତି କାମ ସମ୍ଭାଳନ୍ତୁ। ସେତେବେଳେ ମୋ ବାପାଙ୍କର ଇଚ୍ଛା ନଥିଲା। ତଥାପି ବାପାଙ୍କର କଥା ଟାଳି ନପାରି ସେ ଦାୟିତ୍ୱ ନେଲେ। କିନ୍ତୁ ଗୋଟିଏ ଦିନ ଏକ ଅଘଟଣ ଘଟିଗଲା। ଭାନୁମତୀଙ୍କ ଶବ ତୁମେ ଆଜି ଯାଇଥିବା ପୋଖରୀରୁ ଉଦ୍ଧାର ହେଲା। ଖବର ମିଳିଲା ଇନ୍ଦୁମତୀ ବୁଲିବାକୁ ଆସିଥିବା ବେଳେ ଖସି ଯାଇଥିଲେ। ବର୍ଷା ଦିନ ହେତୁ ଖୁବ୍ ପାଣି ଥିଲା, ସେଥିପାଇଁ ସେ ନିଜକୁ ରକ୍ଷା କରି ପାରିଲେ ନାହିଁ। ବାପା ମଧ୍ୟ ସେଇ ବାଟ ଦେଇ ଯାଉଥିଲେ। ତେଣୁ ସେ ପାଣିକୁ ଲମ୍ଫ ଦେଇ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ବଞ୍ଚିଲେ ନାହିଁ। ବାପା ବହୁତ ଦିନ ମନ ଦୁଃଖରେ ରହିବା ପରେ ଘର ଲୋକଙ୍କ କଥାରେ ମୋ ମା ସବିତାଙ୍କୁ ବିବାହ କଲେ। ମାଆର ଆମ ବିବାହର 2 ବର୍ଷ ପୂର୍ବରୁ କ୍ୟାନ୍ସରରେ ଦେହାନ୍ତ ହେଲା, ତୁମେ ତ ଜାଣିଛ। ଚିତ୍ରା କହିଲା, ଆଚ୍ଛା, ଏପରି କଥା ହେଲେ ଫୁଲ ମୋତେ କାହିଁକି ସେଇଠିକୁ ଯାଇଥିବାରୁ ଭଲ ଜାଗା ନାହିଁ ଚାଲ କହି ନେଇ ଆସିଲା? ବିକ୍ରମ ଚିତ୍ରାଙ୍କୁ କହିଲେ, ଆରେ ବୋଧେ ସେଇଠି ଇନ୍ଦୁମତୀଙ୍କର ଶବ ମିଳିଥିଲା ନା, ସେଇଥିପାଇଁ ହେଇଥିବ। ଚିତ୍ରାର ମନ କିନ୍ତୁ ବୁଝିଲା ନାହିଁ। ସେ ଫୁଲକୁ ପୁଣି ଥରେ ପଚାରିବ ବୋଲି ମନସ୍ଥ କଲା। ଗୋଟିଏ ଦିନ ପରେ ଚିତ୍ରା ଫୁଲକୁ ଅଲଗା ସ୍ଥାନକୁ ଡାକି ନେଇ ବାଧ୍ୟ କରି ପଚାରିବା ପରେ ଫୁଲ କହିଲା, ଦେଖନ୍ତୁ ମା, ବିକ୍ରମ ସାର୍ ବିଦେଶରେ ପଢ଼ିଛନ୍ତି, ତେଣୁ ସେ ଏହିସବୁ ବିଶ୍ୱାସ କରିବେ ନାହିଁ। ଚିତ୍ରା ଏହା ଶୁଣି ପଚାରିଲେ, ଏହିସବୁ ମାନେ? ଫୁଲ ଧୀରେ କହିଲା, ଦେଖ ବୋହୂମା, ଇନ୍ଦୁମତୀ ଆଉ ଆମ ନାରାୟଣ ବାବୁ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ପ୍ରେମ କାହାଣୀ ପୂରା ଗାଁ ଜାଣିଛି। କିନ୍ତୁ ଏମିତି ତାଙ୍କର ଅପମୃତ୍ୟୁରେ ଆମ ବାବୁ ନାରାୟଣ ମଧ୍ୟ ଖୁବ୍ ବିଚଳିତ ହେଇଥିଲେ। କିନ୍ତୁ ସମସ୍ତେ କୁହନ୍ତି ସେହି ପୋଖରୀରେ ଇନ୍ଦୁମତୀଙ୍କ ଆତ୍ମା ଘୂରି ବୁଲୁଛି। ଯିଏ ଏକା ତାର ପାଖକୁ ଯାଏ କିଛି ନା କିଛି ହୁଏ। ପୂରା ଗାଁ ଏହା ଜାଣିଛି, ତୁମେ କାହାକୁ ମଧ୍ୟ ପଚାରିପାର। ଚିତ୍ରା ଏଇ କଥା ବିକ୍ରମକୁ କହିବା ପରେ ବିକ୍ରମ କହିଲେ, ଆରେ କିଛି ନୁହଁ, ଗାଁ ଲୋକ ଅଯଥା କଥା କହୁଛନ୍ତି। ସେମିତି ଆତ୍ମା କିଛି ନାହିଁ। କିଛି ଦିନ ବିତିଯାଇଛି। ଚିତ୍ରା କିନ୍ତୁ କିଛି ଅଲଗା ଅନୁଭବ କରିଛି। କେବେ ରାତ୍ରିରେ ଘୁଙ୍ଗୁର ଶବ୍ଦ ତ କେବେ ଝରକା ଦେଇ କିଛି ଛାୟା। ଓ ଚିତ୍ରାକୁ ଲାଗୁଛି ସେଇ ପୋଖରୀ ପାଖରୁ ଆସିବା ପରେ ଏହିସବୁ ହେଉଛି। କିନ୍ତୁ ସେ ବିଦେଶରେ ପଢ଼ି ଏହିସବୁ କିପରି ବିଶ୍ୱାସ କରିବ? କିନ୍ତୁ ତାକୁ ରାତିରେ କେବେ ପାଣିରେ ବୁଡ଼ିଥିବା ଶବ୍ଦ ତ କେବେ ଚୁଡ଼ି ଘୁଙ୍ଗୁର ଶବ୍ଦ ଶୁଭୁଛି। ଚିତ୍ରା ବିକ୍ରମକୁ କହିବା ପରେ ବିକ୍ରମ କହିଛନ୍ତି, ତୁମେ ବେଶୀ ଭାବି ହେଉଛ, ସେଥିପାଇଁ ସେମିତି ଲାଗୁଛି। ସତରେ ସେମିତି କିଛି ନାହିଁ। ଫୁଲ କିନ୍ତୁ ଧୀରେ କହିଲା, ତୁମକୁ ସେଇ ପୋଖରୀ ପାଖକୁ ଯିବାର ନଥିଲା। ବୋଧେ ଇନ୍ଦୁମା ଆତ୍ମା ତୁମ ପଛରେ ପଡ଼ିଛି। 3 ମାସ ପରେ ସନ୍ଧ୍ୟା ସମୟ। ବିକ୍ରମ ଛାତ ଉପରେ ବସି ପବନ ଖାଉଥାନ୍ତି। ଏହି ସମୟରେ ଧଇଁସଇଁ ହେଇ ଫୁଲ ଛାତ ଉପରକୁ ଆସି କହିଲା, ବାବୁ ଚାଲ ଚିତ୍ରା ମା। ବିକ୍ରମ ବ୍ୟସ୍ତ ହୋଇ କ'ଣ ହେଲା ପଚାରିଲା। ଫୁଲ କାନ୍ଦି କାନ୍ଦି କହିଲା, ଚିତ୍ରା ମା ପୋଖରୀ। ବିକ୍ରମ ଏଥର ବ୍ୟସ୍ତ ଭାବରେ ତଳକୁ ଧାଇଁଲେ। ହୋ ହାଲ୍ଲା ଶୁଣି ସେଇଆଡ଼କୁ ଧାଇଁଲେ। ଏଥର ପୋଖରୀ ପାଖରେ ପହଞ୍ଚି ଦେଖିଲେ ଚିତ୍ରାର ଓଦା ଶବଟି ପୋଖରୀ କୂଳରେ ଅଛି। ବିକ୍ରମ ଚିତ୍କାର କରି ଆଗକୁ ବଢ଼ୁ ବଢ଼ୁ ସମସ୍ତେ ଅଟକାଇଲେ। ଲୋକ ସବୁ ଜମା ହୋଇଯାଇଥାନ୍ତି। ପୋଲିସ ଶବ ପାଖରେ ବାଡ଼ି ଧରି ଛିଡ଼ା ହୋଇଥାଏ। କିଛି ଦୂରରେ ଅନେକ ସ୍ତ୍ରୀ ଲୋକ ଛିଡ଼ା ହେଇ ସମସ୍ତେ ନିଜ ନିଜ ମଧ୍ୟରେ କଥା ହେଉଥାନ୍ତି, ଇନ୍ଦୁର ଆତ୍ମା ଖାଇଗଲା ଚିତ୍ରାକୁ। ପୋଲିସ ଇନ୍ସପେକ୍ଟର ଦଲାଲ ସରକାର ଏଥର ସମସ୍ତଙ୍କୁ ପଚରା ଉଚୁରା କରିବା ପରେ ବିକ୍ରମ ପାଖକୁ ଆସି ସାନ୍ତ୍ୱନା ଦେଇସାରି ବିକ୍ରମ ଆଉ ନାରାୟଣଙ୍କୁ ଚାହିଁଲେ। କିଛି ଦୂରରେ ନାରାୟଣ ଭାନୁ ହ୍ୱିଲ୍ ଚେୟାରରେ ସ୍ତବ୍ଧ ହୋଇ ବସିଥାନ୍ତି। ଦଲାଲ ସରକାର ଯାଇ ନାରାୟଣ ଭାନୁଙ୍କ ପାଖରେ ପହଞ୍ଚିଲେ। ନାରାୟଣ ବାବୁ କହିଲେ, ଏଇ ପୋଖରୀ କେତେ ଜଣଙ୍କ ଜୀବନ ନେଲାଣି। ବିକ୍ରମ ଏବଂ ନାରାୟଣ ଖୁବ୍ ଦୁଃଖରେ ଥିଲେ। ଏଥର ପୋଲିସ ସରକାର କହିଲେ, ଠିକ୍ ଅଛି, ମୁଁ କାଲି ଆସୁଛି, ଆଶା ସହଯୋଗ କରିବେ ତଦନ୍ତରେ। ବିକ୍ରମ ହଁ ଜଣାଇଲେ। ବିକ୍ରମ ଓ ପୋଲିସ ଦାଣ୍ଡ କକ୍ଷରେ ବସିଥାନ୍ତି। ପୋଲିସ ଏଥର ଅନେକ ପ୍ରଶ୍ନ ବୁଲେଇ ବଙ୍କେଇ ପଚାରୁଥାନ୍ତି, ଯେପରି ତୁମ ଦୁହିଁଙ୍କର ସମ୍ପର୍କ କେମିତି ଥିଲା, ହଠାତ୍ କାହିଁକି ଏତେ ଦିନ ଛୁଟି ନେଇ ଆସିଲ ଇତ୍ୟାଦି ଇତ୍ୟାଦି। ଏଥର ବିକ୍ରମକୁ ପଚାରିବା ବେଳେ ପୋଲିସ ଲକ୍ଷ୍ୟ କଲେ କେହି ଜଣେ ଲୁଚି ଚାହିଁଛି। ଏଥର କିଛି ସମୟରେ ଇନ୍ସପେକ୍ଟର ପୋଲିସ ଧୀରେ ଧୀରେ ଉଠିଯାଇ ଦେଖିଲେ କେହି ଜଣେ ଖୁବ୍ ଜୋରରେ ଚାଲି ଯାଉଥାଏ। ପୋଲିସ କିନ୍ତୁ ଯାଇ ତାକୁ ଧରିନେଲେ, ଆଉ ସେ ଥିଲା ଫୁଲ କାମବାଲି। ଇନ୍ସପେକ୍ଟର ରାଗିକି ପଚାରିବା ପରେ ଫୁଲ କହିଲା, ଆମେ ଗରିବ ଲୋକ ବାବୁ, ଡରିଗଲି। ଏଥର ପୋଲିସ କ'ଣ ଜାଣିଛି ପଚାରିବା ପରେ ଫୁଲ କହିଲା, ମା ଚିତ୍ରା ଆଉ ବିକ୍ରମ ସାର୍ ଆସିବା ପରେ ଚିତ୍ରା ବୋହୂମା ଥରେ ବୁଲୁ ବୁଲୁ ପୋଖରୀ ଆଡ଼କୁ ଚାଲିଗଲେ। ସମସ୍ତେ କୁହନ୍ତି ସେଇଠି ଇନ୍ଦୁମାଙ୍କର ଆତ୍ମା ବୁଲେ। ଏହା କହି ପୂରା ଘଟଣା ସହ ଚିତ୍ରା ପୋଖରୀ ପାଖରୁ ଆସିଯାଇଥିବା ପରେ କହୁଥିବା କଥା ସବୁ ଜଣାଇଲା। ଏଥର ପୋଲିସ ଆସି ବିକ୍ରମଙ୍କୁ କହିଲେ, ତୁମେ ଏତେ ବଡ଼ କଥା କେମିତି କହିନାହଁ? ବିକ୍ରମ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ? ପୋଲିସ କହିଲେ, ଚିତ୍ରା ଅନୁଭବ କରିଥିଲେ ଯାହା ସେ ତୁମକୁ ଜଣାଇଛନ୍ତି। ତୁମେ ତାହେଲେ କାହିଁକି ଧ୍ୟାନ ଦେଲ ନାହିଁ? ସେଇ କଥା ମୋତେ ମଧ୍ୟ କହିଲ ନାହିଁ। ବିକ୍ରମ କହିଲେ, ସାର୍, ଚିତ୍ରାକୁ ପେଣ୍ଟିଂ କରିବାକୁ ଖୁବ୍ ଭଲ ଲାଗେ। ପୁରୁଣା ଘର, ହାବେଳି, ଲୋକକଥା ଆଦିକୁ ଖୁବ୍ ଅଲଗା ଢଙ୍ଗରେ ନିଏ। ଆପଣଙ୍କୁ କ'ଣ ଲାଗୁଛି ଆତ୍ମା ଅଛି? ନାହିଁ, ଏହା କେବଳ ଏଇ ଗାଁ ଲୋକଙ୍କ କଥା। ପୋଲିସ କହିଲେ, ସେଇ ସବୁ ତ ଆମେ ବିଶ୍ୱାସ କରିପାରିବା ନାହିଁ। ହେଲେ ଚିତ୍ରାଙ୍କୁ କାହିଁକି ସେପରି ଅନୁଭବ ହେଉଥିଲା ତାହା ଜାଣିବା ଦରକାର। ବିତି ଯାଇଛି 6 ମାସ। ପୋଲିସ ସରକାର ତାଙ୍କର ଟିମ୍ ସହ ସବୁ କିଛି ତନାଘନା କଲେ, କିନ୍ତୁ କିଛି ମିଳୁନାହିଁ। ଲୋକମାନେ ଆତ୍ମା କଥା କହିବା ପୋଲିସ ସରକାର ନ ମାନିଲେ ସୁଦ୍ଧା ତାଙ୍କର ପୋଲିସ ଟିମ୍ର କିଛି ଜଣ ତାକୁ ମାନି କହୁଥାନ୍ତି। ଏମିତି ଅନେକ କେସ୍ ଅଛି ଯାହାର ବୈଜ୍ଞାନିକ ପ୍ରମାଣ ନାହିଁ। ଆମେ ଯେତେ ଖୋଜିଲେ ମଧ୍ୟ କିଛି ମିଳିବ ନାହିଁ। 3 ଦିନ ପରେ ଯେମିତି ହେଲେ କେସ୍ କ୍ଲୋଜ୍ କରିବାକୁ ହେବ। ହାଇ ପ୍ରୋଫାଇଲ୍ କେସ୍ ହୋଇଥିବାରୁ ଏତେ ଦିନ ତନାଘନା ହେଲା। ରାତି ବହୁତ ହେଲାଣି, କିନ୍ତୁ ପୋଲିସ ସରକାର ଆଖିର ନିଦ ନାହିଁ। ଅନେକ କଥା ଭାବୁଥାନ୍ତି ପୋଲିସ ସରକାର। କ'ଣ ହୋଇଥାଇପାରେ? ଚିତ୍ରାର ମୃତ୍ୟୁ ରହସ୍ୟ କ'ଣ ଜଣା ପଡ଼ିବ ନାହିଁ? କିଛି ସୁରାଗ ମିଳୁନି କେମିତି? କେଉଁଠି ତ ଗୋଟିଏ କିଛି ବୋଧେ ସେ ମିସ୍ କରିଛନ୍ତି। ଏଥର କେସ୍ ସହ ଜଡ଼ିତ ସବୁ ଘଟଣାକୁ ଭାବିବା ସହ ଫଟୋ ସବୁକୁ ଆଉଥରେ ଦେଖିବାକୁ ଲାଗିଲେ ପୋଲିସ। ଏଥର ବହୁତ ସମୟ ସବୁ ଫଟୋ ଦେଖିବା ପରେ ପୋଲିସ ସରକାର କିଛି ଗୋଟିଏ ଚିନ୍ତା କଲେ। 2 ଦିନ ପରେ ପୋଲିସ ସରକାର ପୋଲିସ ଗାଡ଼ି ନେଇ ବିକ୍ରମଙ୍କର ବଙ୍ଗଳାରେ ପହଞ୍ଚିଲେ। ସମସ୍ତେ ଥାଆନ୍ତି, ବିକ୍ରମ, ନାରାୟଣ ଭାନୁ ସହ ଘରର ପରିଚାରିକା, ପରିଚାରକ ସବୁ। ପୋଲିସ ଏଥର କାଠ ଚୌକିରେ ବସି ବିକ୍ରମକୁ ଚାହିଁଲେ ଆଉ କହିଲେ, ଚିତ୍ରାର ମୃତ୍ୟୁ ରହସ୍ୟ ଜଣାପଡ଼ିଗଲା। ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲେ। ବିକ୍ରମ କହିଲେ, କୁହନ୍ତୁ। ପୋଲିସ ସରକାର କହିଲେ, ତୁମ ଚିତ୍ରା ତ ପାଣିରେ ବୁଡ଼ି ମରିଛନ୍ତି ବୋଲି ପୋଷ୍ଟମର୍ଟମ ଜଣାପଡ଼ିଥିଲା। ତାଙ୍କୁ କିଏ ବୁଡ଼େଇ ମାରିଛନ୍ତି ଜଣାପଡ଼ିଗଲା ମଧ୍ୟ। ବିକ୍ରମ କହିଲେ, କିଏ? ପୋଲିସ ସରକାର କହିଲେ, ଆପଣଙ୍କର ପିତା ନାରାୟଣ ଭାନୁ। ବିକ୍ରମ ଏଥର ରାଗିଯାଇ ପୋଲିସ ସରକାରଙ୍କର କଲର ଧରିଲା ବେଳକୁ ସମସ୍ତେ ଅଟକାଇଲେ। ପୋଲିସ କହିଲେ, ଏହା ସତ୍ୟ, ମୋ ପାଖରେ ପ୍ରମାଣ ଅଛି। ଏଥର ପୋଲିସ ନାରାୟଣ ଭାନୁ ପାଖକୁ ଯାଇ ଏକ ଚେନ୍ ଦେଖାଇ କହିଲେ, ଏହା ଆପଣଙ୍କର ଚେନ୍ ନା? ବିକ୍ରମ ଆସି କହିଲେ, ଆପଣ ମୋ ବାପାଙ୍କୁ? ପୋଲିସ ଏଥର ହାତ ଦେଖାଇ କହିଲେ, ଟିକେ ରୁହନ୍ତୁ। ନାରାୟଣ ଭାନୁ କହିଲେ, ହଁ। ପୋଲିସ କହିଲେ, ତାହେଲେ ଚେନ୍ ମୋ ପାଖରେ କେମିତି ଅଛି? ନାରାୟଣ ଭାନୁ କହିଲେ, ଦେଖନ୍ତୁ, ମୋ ଚେନ୍ ହଜିଯାଇଥିଲା। ଆପଣ କେସ୍ କ୍ଲୋଜ୍ କରିବା ପାଇଁ ଅଯଥାରେ ମୋତେ ଦୋଷୀ କରାଉଛନ୍ତି। ଜାଣିଛନ୍ତି ତ ମୋର ହାତ କେତେ ଦୂର? ପୋଲିସ କହିଲେ, ଆଜି ପର୍ଯ୍ୟନ୍ତ ନା ମୁଁ କେଉଁ ଏମ୍ଏଲ୍ଏଙ୍କୁ ଡରିଛି ନା ମନ୍ତ୍ରୀ। ମୁଁ ସବୁବେଳେ ମୋ କାମ ଭଲରେ ତୁଲାଇଛି। ଏଥର ପୋଲିସ କହିଲେ, ବେଶୀ ନାଟକ କରନ୍ତୁ ନାହିଁ। ବିକ୍ରମ କହିଲେ, ମୁଁ କିଛି ବୁଝିପାରୁନାହିଁ, ଆପଣ କ'ଣ କହୁଛନ୍ତି? ଏଥର ପୋଲିସ କହିଲେ, ରୁହ, ତୁମକୁ ବିଶ୍ୱାସ କରାଉଛି କହି ଜଣକୁ ଡାକିଲେ। ଏଥର ଜଣେ ଭିତରକୁ ଆସିବା ପରେ ବିକ୍ରମ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ପୋଲିସ କହିଲେ, ଏହି ଡାକ୍ତର ଯିଏ ତୁମ ବାପାଙ୍କର ମେଡ଼ିକାଲ ରିପୋର୍ଟ ଦେଇଥିଲେ। ବିକ୍ରମ କହିଲେ, ତେବେ? ଏଥର ଡାକ୍ତର ଜଣକ ନାରାୟଣଙ୍କୁ ଚାହିଁ କହିଲେ, ସରି ସାର୍, ବାଧ୍ୟରେ କହିବାକୁ ପଡ଼ିଲା। ବିକ୍ରମ କହିଲେ, ମାନେ? ଏଥର ଡାକ୍ତର ଜଣକ କହିଲେ, ତୁମ ବାପା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କର ଗୋଡ଼ ଠିକ୍ ଅଛି। ମୁଁ ମିଛରେ ରିପୋର୍ଟ ଦେଇଥିଲି। ବିକ୍ରମ ଏଥର ନାରାୟଣ ଭାନୁଙ୍କୁ ଚାହିଁବା ପରେ ନାରାୟଣ ଭାନୁ ମୁଣ୍ଡରେ ହାତ ଦେଲେ। ପୋଲିସ କହିଲେ, ଆଉ ନାଟକ ନ କରି କୁହନ୍ତୁ। ନାରାୟଣ ଭାନୁ ଠିଆ ହେବାରୁ ବିକ୍ରମଙ୍କୁ ଲାଗିଲା ଯେପରି ତାଙ୍କର ଗୋଡ଼ ତଳୁ ମାଟି ଖସିଗଲା। ଏଥର ବିକ୍ରମ ଯାଇ ବାପାଙ୍କୁ କହିଲେ, କାହିଁକି ବାପା ଏମିତି କଲ? ଏଥର ପୋଲିସ ନାରାୟଣ ଭାନୁଙ୍କୁ ଗାଡ଼ିରେ ନେଇ ଚାଲିଲେ। ସମୟ ସନ୍ଧ୍ୟା 5ଟା। ଥାନାରେ ନାରାୟଣ ଭାନୁ, ବିକ୍ରମ, ପୋଲିସ ସହ ଦୁଇ ତିନୋଟି ପୋଲିସ ଅଫିସର ଥାଆନ୍ତି। ଏଥର ନାରାୟଣ ଭାନୁ କହିଲେ, ମୁଁ ଆଉ ଅର୍ଜୁନ ଖୁବ୍ ଭଲ ବନ୍ଧୁ ଥିଲୁ। ତାଙ୍କର ଆଉ ଆମ ପରିବାରର ରାଜନୀତିକ ବିରୋଧୀ ଥିଲେ ସୁଦ୍ଧା ଆମ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଥିଲା। ମୁଁ ଇନ୍ଦୁକୁ ଭଲ ପାଇ ବସିଥିଲି, ଆଉ ସେ ମଧ୍ୟ। ଅର୍ଜୁନ ବାପାଙ୍କ ସହ ରାଜନୀତି ଶିକ୍ଷା କରୁଥିଲା ଛୋଟବେଳରୁ, ଆଉ ତାହାର ଇଚ୍ଛା। ମୁଁ ତାକୁ ହସି କୁହେ, ମୁଁ ରାଜନୀତି ପସନ୍ଦ କରେ ନାହିଁ। ରାଜନୀତିରେ କୂଟନୀତି ଏତେ ଭରି ରହିଛି, ମୁଁ ତା'ଠାରୁ ଦୂରେଇ ରହିବାକୁ ଚାହେଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମୋତେ ବାପା ତାଙ୍କ ଅନ୍ତେ ରାଜନୀତି ଭାର ସମ୍ଭାଳିବାକୁ ଚାପ ପକାଇଲେ। ମୁଁ ରାଜନୀତି ମଇଦାନରେ ଓହ୍ଲାଇବା ପରେ ଜାଣିଲି ଅର୍ଜୁନ ଖୁବ୍ ଟାଣୁଆ ହୋଇଯାଇଛି ଛୋଟବେଳରୁ ବାପାଙ୍କଠାରୁ ଶିଖି ଶିଖି। ମୋର ଇଚ୍ଛା ନଥିଲା, କିନ୍ତୁ ମଇଦାନକୁ ଓହ୍ଲାଇଯିବା ପରେ ଯୁଦ୍ଧ ନ କରି ତ ରହିହେବ ନାହିଁ। ଅର୍ଜୁନ ତାଙ୍କର ବାପାଙ୍କ ପରେ ଇଲେକ୍ସନ ପାଇଁ ଛିଡ଼ା ହେଲେ।
ମୋତେ ବାପା ତା ବିରୋଧରେ ଛିଡ଼ା ହେବାକୁ କହିଲେ, କିନ୍ତୁ ମୁଁ ହାରିଗଲି। ବହୁତ ଖରାପ ଲାଗିଲା। ପାଠରେ ଖୁବ୍ ଆଗୁଆ ଥିଲି ମୁଁ। ମୋତେ ହାରିବା ପସନ୍ଦ ନଥିଲା। ମୁଁ ଶୁଣିଥିଲି ରାଜନୀତିରେ ମଣିଷ ସବୁକିଛି ବାଜି ଲଗେଇଦିଏ, ଯାହା ମୁଁ ବିଶ୍ୱାସ କରୁନଥିଲି। କିନ୍ତୁ ଧୀରେ ଧୀରେ ରାଜନୀତିର ମହାମାୟାରେ ମୁଁ ପଡ଼ିଗଲି। ପଦବୀ, ତାର ମୋହ ମୋତେ ତାରି ଆଡ଼କୁ ଟାଣିବାକୁ ଲାଗିଲା। ଅପରପକ୍ଷରେ ଅର୍ଜୁନ ସଫଳତାର ସିଡ଼ି ଚଢ଼ିବାକୁ ଲାଗିଲା। ଧନ, ଇଜ୍ଜତ, ଖୁସି ତାକୁ ମିଳିବାକୁ ଲାଗିଲା। ମୁଁ କେବଳ ତାର ଖୁସିର ଦିୱାଲି ଦେଖିଥିଲି। ମୁଁ ରାଜନୀତିରେ ଯେପରି ପରାଜିତ ନାୟକ ହେଇ ରହିଯାଇଥିଲି। ଇନ୍ଦୁକୁ ମୁଁ ସବୁବେଳେ କୁହେ, ମୋତେ କିଛି ଭଲ ଲାଗୁନାହିଁ। ଇନ୍ଦୁ ବୁଝାଏ, ରାଜନୀତିରେ ଏପରି ହୁଏ, ତୁମେ ଦିନେ ନିଶ୍ଚୟ ଜିତିବ। ଅର୍ଜୁନ ମୋତେ ହସି କୁହେ, ପାଠରେ ସିନା ତୁ ମୋତେ ହରେଇ ଦେଇଥିଲୁ, କିନ୍ତୁ ରାଜନୀତିରେ ମୋତେ କେବେ ହରେଇ ପାରିବୁ ନାହିଁ। ସେ ଅବଶ୍ୟ ମଜାରେ କୁହେ, ମୋତେ କିନ୍ତୁ ବହୁତ ରାଗ ଆସେ। ମୁଁ ଧୀରେ ଧୀରେ ରାଜନୀତିର ଗଣିତ ଶିଖିବାକୁ ଚେଷ୍ଟା କରିଥିଲି। ରାଜନୀତି ସତରେ ସହଜ ନୁହେଁ, ତାର ଗଣିତ କଠିନ। ମୁଁ ସେ ସ୍ଥାନରେ ଅନ୍ୟମାନଙ୍କ ଅପେକ୍ଷା ଶକ୍ତିଶାଳୀ ତ ହେଉଥିଲି, କିନ୍ତୁ ଅର୍ଜୁନକୁ ମୁଁ ହରେଇ ପାରୁନଥିଲି। ଅର୍ଜୁନ ତା ଭଉଣୀ ଇନ୍ଦୁକୁ ବହୁତ ଭଲ ପାଉଥିଲା। ଆଉ ମୋତେ ଶେଷରେ ରାଜନୀତିରେ ନିଜର ସାମ୍ରାଜ୍ୟ କରିବା ନିମନ୍ତେ ନିଜର ପ୍ରିୟ ଜିନିଷକୁ ବଳି ପକାଇବାକୁ ପଡ଼ିଲା। ବିକ୍ରମ କହିଲେ ମାନେ। ମୁଁ ଆଉ ଇନ୍ଦୁ ସବୁବେଳେ ସେ ପୋଖରୀ କୂଳରେ ବସୁ, ଘଣ୍ଟା ଘଣ୍ଟା କଥା ହେଉ। ସେଦିନ ମଧ୍ୟ ଆମେ ଦୁହେଁ ବସିଥିଲୁ। ସୁଲୁସୁଲୁ ପବନ ହେଉଥିଲା, ଖରାବେଳେ ହେଇଥାଏ। ସେ ମୋତେ କହୁଥାଏ, ଆମ ଘରେ ତ ବାହାଘର ପାଇଁ ରାଜି। ତୁମ ମା ମଧ୍ୟ ଆଜି କହୁଥିଲେ ତୋତେ ଜଲ୍ଦି ବୋହୂ କରି ନେଇଯିବୁ। ମୁଁ ହସିଲି ଆଉ ତାର ହାତ ଧରି ପୋଖରୀ ଭିତରକୁ ଟାଣିଲି। ସେ ହସି କହୁଥାଏ, କ'ଣ କହୁଛ? ପାଗଳ ସତରେ ତୁମେ। ମୁଁ କହିଲି, ହଁ, ମୁଁ ସତରେ ପାଗଳ। ଏଥର ତାକୁ ପାଣି ଭିତରକୁ ନେଇଗଲି ଆଉ ମୋ ମନକୁ କଠୋର କରିଦେଇ ତାକୁ ବୁଡ଼ାଇଦେଲି। ତାର ଶେଷ ନିଶ୍ୱାସ ଚାଲିଯିବା ପରେ ମୁଁ ଅର୍ଜୁନକୁ ଡାକିଲି। ସେ ଆସିଲା ପରେ ମୁଁ ତାକୁ କହିଲି, ତୋ ଭଉଣୀର ଗୋଡ଼ ଖସିଗଲା। ମୁଁ ସେଇ ବାଟ ଦେଇ ଯାଉଥିଲି। ତାକୁ ଉଦ୍ଧାର କରିବି ଭାବୁଥିଲି, କିନ୍ତୁ ବଞ୍ଚାଇ ପାରିଲି ନାହିଁ କହି ହସିବାକୁ ଲାଗିଲି। ସେ କିଛି ବୁଝିପାରିଲା ନାହିଁ। ମୁଁ କହିଲି, ରାଜନୀତି ଭାଇ, ରାଜନୀତି। ଜୀବନଟା ଏକ ରାଜନୀତି। ଏଥର ସମସ୍ତେ ଆସିବା ପରେ ମୁଁ ସେଇ କଥା କହିଲି। କିଛି ପ୍ରମାଣ ନଥିଲା। ମୁଁ ଏମିତି ଅଭିନୟ କଲି, କେହି ଭାବିପାରିଲେ ନାହିଁ ମୁଁ ତାହା କରିଥିବି। କିନ୍ତୁ ମୋର ହସିବା ଅର୍ଜୁନ ମନରେ ସନ୍ଦେହ ସୃଷ୍ଟି କରିଥିଲା, କିନ୍ତୁ ସେ ବିଶ୍ୱାସ କରିପାରୁନଥିଲା। କିଛି ଦିନ ପରେ ମୁଁ ଅର୍ଜୁନକୁ କହିଲି, ତୋ ଭଉଣୀ ମୋ ସ୍ୱପ୍ନରେ ଆସି କହୁଛି, ମୋତେ ଉଦ୍ଧାର କର, କ'ଣ କରିବି? ଏତେ ଭଲ ପାଉଥିବା ଭଉଣୀର ମୃତ୍ୟୁ ସହ ମୋର ଧୋକାକୁ ସେ ସହ୍ୟ କରିପାରିଲା ନାହିଁ। ସେ ଧୀରେ ଧୀରେ ପାଗଳ ହେଇଗଲା ଆଉ ଶେଷରେ ତାକୁ ମେଣ୍ଟାଲ ହସ୍ପିଟାଲ ପଠା ହେଇଗଲା। ଆଉ ତାପରେ ମୁଁ ଜିତିବାକୁ ଲାଗିଲି ଆଉ ହେଇଗଲି ବାଦଶାହା। ମୋ ପରେ ମୁଁ ଚାହୁଁଥିଲି ମୋ ପୁଅ ବିକ୍ରମ ସବୁ ସମ୍ଭାଳୁ। କିନ୍ତୁ ବିକ୍ରମ ଚିତ୍ରାକୁ ବିବାହ କରିବ କହିଲା। ମୁଁ କେଉଁ ଝିଅ ହୋଇଥିବ ଭାବିଲା ବେଳକୁ ଜାଣିଲି ତା ବାପା ଜଣେ ଟାଣୁଆ ନେତା। ଆମଠାରୁ ବଡ଼ ଜାଗାରେ ମୁଲକ ତାର। ମୁଁ ଭାବିଲି ତାର ଗୋଟିଏ ଝିଅ ହେତୁ ବିକ୍ରମକୁ ସେଇଠି ଇଲେକ୍ସନ ଲଢ଼ିବାର ସୁଯୋଗ ମିଳିବ। କିନ୍ତୁ ବିକ୍ରମ କହିଲା ତାର ଇଚ୍ଛା ନାହିଁ ଆଉ ଚିତ୍ରାର ରାଜନୀତିରେ ଇଚ୍ଛା ଥିବାରୁ ସେ ତାର ପିତା ପରିବର୍ତ୍ତେ ନୂଆ ଚେହେରା ହେଲା। ମୁଁ ଚାହୁଁଥିଲି ମୋ ପୁଅ ଦାୟିତ୍ୱ ଭାର ନେଉ। ସେଥିପାଇଁ ମୁଁ ସବୁବେଳେ ପୁଅକୁ କହିଲି, ତୁ ସହରରେ ରହ, ଶ୍ୱଶୁର ଘର ସହ ଭଲ ସମ୍ପର୍କ ରଖେ। କିଛି ଦିନରେ ଚିତ୍ରା ପରିବାର ମୋ ପୁଅକୁ ବହୁତ ଭଲ ପାଇଲେ। ଏବେ ସମୟ ଥିଲା ଚିତ୍ରାକୁ ହଟାଇଲେ ମୋ ପୁଅ ହେବ ତାହାର ଚେହେରା। ସେଥିପାଇଁ ମୁଁ ପ୍ଲାନ୍ କରି ମିଛ ରିପୋର୍ଟ ଦୁର୍ଘଟଣାର ବନାଇ ଦୁହିଁଙ୍କୁ ଡାକିଲି। ମୁଁ ଇନ୍ଦୁର ମୃତ୍ୟୁ ପରେ ରାଜନୀତିକ ଶତ୍ରୁତା ଯଦି କାହା ସହ ହୁଏ, ତାକୁ ରାସ୍ତାରୁ ହଟେଇବା ପାଇଁ ଇନ୍ଦୁର ଆତ୍ମାର ସାହାଯ୍ୟ ନେଲି। ଇନ୍ଦୁ ମୃତ୍ୟୁର କିଛି ଦିନ ପରେ ହିଁ ମୁଁ ଫୁଲ ଆଉ କିଛି ମୋର ଲୋକଙ୍କ ଦ୍ୱାରା ମିଛ ମିଛରେ ପ୍ରଚାର କଲି ଇନ୍ଦୁର ଆତ୍ମା ବୁଲୁଛି। ଚିତ୍ରା ଆସିବା ପରେ ମୁଁ ଫୁଲ ଆଉ କିଛି ମୋର ବିଶ୍ୱସ୍ତ ଲୋକଙ୍କୁ କହି ତାକୁ ପୋଖରୀ ଆଉ ଇନ୍ଦୁ ଆତ୍ମା ବିଷୟରେ ପାଇଲି। ଚିତ୍ରା ବିଶ୍ୱାସ କରିବାକୁ ଲାଗିଲା ଆଉ ସେଇଦିନ ସେ ପୋଖରୀ ପାଖରେ ଛିଡ଼ା ହେଇ ଚାହୁଁଥିଲା। ମୁଁ ପଛରେ କହିଲି, ବୋହୂମା। ସେ ମୋତେ ଠିଆ ହେଇଥିବାର ଦେଖି କହିଲା, ବାପା, ଆପଣ ଠିଆ ହେଇଛନ୍ତି? ମୁଁ କହିଲି, ତୋତେ ଖୁସି ଖବର ଦେବାକୁ ଆସିଥିଲି। ମୋର ଗୋଡ଼ ଠିକ୍ ହେଇଗଲା। ସେ ଖୁସି ହେଇଗଲା। ମୁଁ କହିଲି, ଦେଖ, ପୋଖରୀରେ ପଦ୍ମ ଫୁଟିଛି। ସେ କହିଲା, ବାପା, ମୁଁ ଦେଖିପାରୁନାହିଁ। ମୁଁ କହିଲି, ଆସେ, ତୋତେ ଦେଖାଉଛି। ଏହା କହି ମୁଁ ତାକୁ ପାଣି ଭିତରକୁ ନେବାକୁ ଲାଗିଲି। ମୁଁ ହାତରେ ଗ୍ଲୋଭ୍ସ ପିନ୍ଧିଥିଲି ଆଉ ତାପରେ ତାକୁ ପାଣି ଭିତରେ ବୁଡ଼ାଇଦେଲି। ଚିତ୍ରା ନିଜକୁ ରକ୍ଷା କରିବାକୁ ଯାଇ ବୋଧେ କେତେବେଳେ ମୋ ବେକର ଚେନ୍କୁ ଟାଣି ଦେଇଛି। କିନ୍ତୁ ତୁମେ କେମିତି ଜାଣିଲ? ପୋଲିସ କହିଲେ, ଚିତ୍ରା ମରିବା ଦିନ ସକାଳେ ତୁମର ରୟଲ ଫ୍ୟାମିଲି ପୂଜା ଦେଇଥିଲା, ଯେଉଁଥିରେ କି ତୁମ ବେକରେ ସୁନା ଚେନ୍ ଥିଲା। ଆଉ ଚିତ୍ରାର ମୃତ୍ୟୁ ପରେ ତୁମ ଫଟୋରେ ଚେନ୍ ନଥିଲା। ମୋତେ ସେଇଠି ସାମାନ୍ୟ ଅଡ଼ୁଆ ଲାଗିଲା। ମୁଁ ପଚାରିବା ପରେ ତୁମେ କହିଲ କେଉଁଠି ହଜିଯାଇଛି। ଏତେ ସବୁ ଘଟଣା ହେତୁ ଧ୍ୟାନ ନାହିଁ। ତୁମର ମୁହଁର ହାବଭାବ ଦେଖି ମୋତେ ସନ୍ଦେହ ହେଲା। ମୁଁ ଠିକ୍ ଅଛି, ମୋର ଏନଗେଜମେଣ୍ଟ ଅଛି, ମୋତେ ଯିବାର କହି ମିଛରେ ଜଣାଇଲି। ମୁଁ ରାତିରେ ତୁମ ଉପରେ ନଜର ରଖିଥିଲି। ଦେଖିଲି ତୁମ ଲୋକ ପ୍ରଥମେ ମୋ ଗେଷ୍ଟ ହାଉସକୁ ଆସି ଲୁଚି ଦେଖିଗଲେ। ମୁଁ ଜାଣି ଯାଇଥିଲି, ଚେକ୍ ଆଉଟ୍ କରି ଦେଇଥିଲି। ତାପରେ ରାତିରେ କିଛି ଜଣ ପୂରା ପୋଖରୀ ଖୋଜିଲେ ଆଉ ଏକ ଚେନ୍ ବାହାର କରି ତୁମକୁ ଦେଲେ। ତୁମେ ସମସ୍ତେ ଚାଲିଯିବା ପରେ ହ୍ୱିଲ୍ ଚେୟାରରେ ଘର ଭିତରକୁ ଯାଇ ମୁହଁ ଘୋଡ଼େଇ ବାହାରକୁ ଆସିଲି। ତୁମେ ଗାଡ଼ି ନେଇ ଚାଲିଲ ଆଉ ମୁଁ ତୁମ ପଛେ ପଛେ। କିଛି ଦୂରରେ ଥିବା ଜଙ୍ଗଲରେ ତୁମେ ତାକୁ ଫିଙ୍ଗିଦେଲ। ମୁଁ ତୁମେ ଯିବା ପରେ ସେଇ ଚେନ୍ ନେଇ ଆସିଲି। ଚେନ୍ରେ ତୁମର ଫିଙ୍ଗରପ୍ରିଣ୍ଟ ମିଳିଲା। ତୁମକୁ ଚାଲିବାର ଦେଖି ମୋର ସନ୍ଦେହ ଦୃଢ଼ ହେଲା। ତାପରେ ମୋତେ ସତ୍ୟ ଜାଣିବା ପାଇଁ ଇନ୍ଦୁର ଆତ୍ମାର ଗୁମର ଫିଟାଇବାର ଥିଲା। ବହୁତ ପଚରାପଚରି ପରେ ଜାଣିଲି ତୁମ ପୂର୍ବରୁ ଅର୍ଜୁନ ଏହିଠାରେ ରାଜନୀତିରେ ଟାଣୁଆ ଥିଲେ ଆଉ ତୁମେ ଥିଲ ସବୁବେଳେ ବିରୋଧୀ ପାର୍ଟି ସହ। ତୁମର ଇନ୍ଦୁ ପ୍ରେମ, ମୃତ୍ୟୁ ସବୁ ଜାଣିବାକୁ ଲାଗିଲି। ତାପରେ ମୁଁ ଅର୍ଜୁନକୁ ଦେଖା କରିବାକୁ ମେଣ୍ଟାଲ ହସ୍ପିଟାଲ ଗଲି। ତାକୁ ବହୁତ ପଚାରିବା ପରେ ସେ କେବଳ କହିଲା, ନାରାୟଣ ଭାନୁ, ନାରାୟଣ ଭାନୁ, ଇନ୍ଦୁ, ଇନ୍ଦୁ, ଧୋକା। ତାପରେ ମୁଁ ଅଡ଼ୁଆ ସୂତାକୁ ଯୋଡ଼ିବାକୁ ଲାଗିଲି। ତୁମକୁ ରାତିରେ ମୁଖା ଦେଇ ଚାଲି ଯାଉଥିବା ଦେଖି ମୁଁ ନିଶ୍ଚିତ ହେଇଯାଇଥିଲି ତୁମେ ହିଁ ମାଷ୍ଟର ମାଇଣ୍ଡ। ତାପରେ ତୁମକୁ ଦେଇଥିବା ଡାକ୍ତରକୁ ମୁଁ ଜେରା କଲି। ମାମୁଁଘର ମାଡ଼ ଦେବା ପରେ ସେ କହିଲା, ମୁଁ କିଛି ଜାଣିନାହିଁ, କେବଳ ବାବୁଙ୍କ କହିବା ଅନୁସାରେ ଫେକ୍ ରିପୋର୍ଟ ଦେଇଛି। ଏହା ସବୁ ଶୁଣି ବିକ୍ରମ ବିଶ୍ୱାସ କରିପାରୁନଥିଲେ। ପୋଲିସ ନାରାୟଣ ଭାନୁଙ୍କୁ ଜେଲ୍ ନେଇଗଲେ। ଆଜି ପୋଖରୀଟି ଆଉ ପରିତ୍ୟକ୍ତ ନାହିଁ। ସେଇଠି ପଦ୍ମଫୁଲ ଫୁଟିଛି, କଇଁ ଫୁଟିଛି। ଲୋକେ ସତ ଜାଣିଯିବା ପରେ ଆଉ ଇନ୍ଦୁର ଆତ୍ମାର ଭୟ ନାହିଁ। ଆଜି ସେ ପୋଖରୀ ପାଖରେ ବହୁତ ଗହଳି ଦେଖାଯାଏ। ପିଲା ଖରାଦିନେ ପହଁରନ୍ତି, ତା ପାଖରେ ଥିବା ଗଛରୁ ଆମ୍ବ ପିଜୁଳି ତୋଳି ଖାଆନ୍ତି। ସାଙ୍ଗମାନେ, କାହାଣୀଟି ଏଇଠି ସମାପ୍ତ ହେଲା। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ ସାଙ୍ଗମାନେ, କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।